ଲଗାଣ ବର୍ଷାରେ ଭୁଶୁଡ଼ି ପଡ଼ିଲା କାନ୍ଥ, ଆଉ କାନ୍ଥ ପଡ଼ି ଭାଙ୍ଗିଗଲା ବୃଦ୍ଧାଙ୍କ ଗୋଡ଼। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଓ ଅବପାତ ପ୍ରଭାବରେ ଠାକୁରମୁଣ୍ଡାରେ ପ୍ରବଳ ବର୍ଷା ଯୋଗୁଁ ଜନଜୀବନ ପ୍ରଭାବିତ ହୋଇଥିବା ଦେଖିବାକୁ ମିଳିଛି। ଠାକୁରମୁଣ୍ଡା ଗ୍ରାମ ପଞ୍ଚାୟତ ଖମଡ଼ିଆ ଗ୍ରାମରେ ମଙ୍ଗଳବାର ଦିନ 1:30 ସମୟରେ କାନ୍ଥ ପଡ଼ିଯିବାରୁ ଫୁଲମଣି ବିନ୍ଧାଣୀ ନାମକ ବୃଦ୍ଧାଙ୍କର ବାମ ଗୋଡ଼ ଭାଙ୍ଗିଯାଇଛି। ପରିବାର ଲୋକେ କାନ୍ଥ ତଳୁ ଫୁଲମଣିଙ୍କୁ ଉଦ୍ଧାର କରି ଏକ ଅଟୋ ଯୋଗେ ଠାକୁରମୁଣ୍ଡା ଗୋଷ୍ଠୀ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ତେବେ ସେଠାରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। କଣ୍ଟାମଲ୍ଲୀ ନଦୀର ଜଳସ୍ତର ବୃଦ୍ଧି ପାଇବାରୁ ଠାକୁରମୁଣ୍ଡା ଆନନ୍ଦପୁର 53 ନମ୍ବର ରାଜ୍ୟ ରାଜପଥ ରାସ୍ତା ଅସ୍ଥାୟୀ ପୋଲ ମାଟି ଧୋଇଯିବାରୁ ଯାତାୟାତ ବନ୍ଦ ରହିଛି। ଅନେକ ସ୍ଥାନରେ ଘରର କାନ୍ଥ ପଡ଼ିଯାଇଥିବା ମଧ୍ୟ ଦେଖିବାକୁ ମିଳିଛି। ଭୀମକୁଣ୍ଡରେ ବୈତରଣୀ ନଦୀର ଜଳସ୍ତର ବୃଦ୍ଧି ପାଉଥିବା ବେଳେ ସାଳନ୍ଦୀ ନଦୀର ଜଳସ୍ତର ବୃଦ୍ଧି ପାଇଛି।
ୟାଙ୍କର କେମିତି କାନ୍ଥ ପଡିଲା?
କାନ୍ଥଟା ଆଗ ଉଦା ଥିଲା ସାର୍, ଘର ଭଙ୍ଗା ଥିଲା ଟିକେ।
ତାପରେ ଆଜି କେତେବେଳେ ଘରଟା କାନ୍ଥ ପଡିଲା?
1:30 ବେଳେ।
ଆଉ କଣ ହେଇଛି ତାଙ୍କର?
ଗୋଡ଼ଟା ଭାଙ୍ଗି ଯାଇଛି।
ଗୋଡ ଭାଙ୍ଗି ଯାଇଛି।
ଆଜ୍ଞା।
ତାପରେ କଣ କଲେ ଫେର?
ମେଡିକାଲ ନେଇଛୁ ଇଏ ଅଟୋ କରିକି।
କୋଉ ମେଡିକାଲ?
ଠାକୁରମୁଣ୍ଡା।
ହଁ, ତାପରେ ଡାକ୍ତର କଣ କହିଲେ?
ଡାକ୍ତର କହିଲେ ଗାଡ଼ିକୁ ନେଇଯାଆନ୍ତୁ ବୋଲି।
କି ନାଁ ତାଙ୍କର?
ଫୁଲମଣି ବିନ୍ଧାଣୀ।
ମୟୂରଭଞ୍ଜ ଠାକୁରମୁଣ୍ଡାରୁ ହରକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।